ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଭଗବତୀ ମଙ୍ଗଳ କରୁ ବାପା।
ତ ବାବା, କେତେକ ସମୟରେ ଦେଖିବାକୁ ମିଳୁଛି ଯେ କି ମାଳିକାର ଯେଉଁ ଗବେଷଣା ରହିଛି ତ୍ରୁଟିଯୁକ୍ତ ପରିଲକ୍ଷିତ ହେଉଛି। କ'ଣ ଏଥିରେ ଆହୁରି ଗବେଷଣାର ଆବଶ୍ୟକତା ରହିଛି କି?
ବାପା, ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲାନ୍ ଦେଖବାର ହରି ହରି ବୋଲ। ହଂସନାଥଙ୍କ ପ୍ରୀତ୍ୟର୍ଥେ ବୋଲାନ୍ ଦେଖବାର ହରି ହରି। ସିଦ୍ଧପୁରୁଷ ଗାଦିବଂଶ ପ୍ରୀତ୍ୟର୍ଥେ ବୋଲାନ୍ ଦେଖବାର ହରି ହରି ବୋଲ। ଅଖଣ୍ଡାନନ୍ଦ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ବୋଲାନ୍ ଦେଖବାର ହରି ହରି। କପିଳାସ ପାଣି କେନ୍ଦୁପାଣି ଗୁମ୍ଫାରେ ଜେଜଗୁରୁଙ୍କ ପ୍ରୀତ୍ୟର୍ଥେ ବୋଲାନ୍ ଦେଖବାର ହରି ହରି। ବାପା, ମହାପୁରୁଷ ଯିଏକି 1473 ମସିହାରେ ବଳରାମ ଦାସଙ୍କ ଜନ୍ମ, 1474ରେ ଅନନ୍ତ ଦାସଙ୍କର ଜନ୍ମ, 1477ରେ ଜଗନ୍ନାଥ ଦାସଙ୍କ ଜନ୍ମ, 1477ରେ ଯଶୋବନ୍ତ ଦାସଙ୍କ ଜନ୍ମ, 1479ରେ ମହାପୁରୁଷ ଅଚ୍ୟୁତଙ୍କର ଜନ୍ମ। ଏ ଜନ୍ମ ଯେଉଁ ତାରିଖ ଆମେ କହୁଛୁ, ଦୁଇ ତିନି ପ୍ରକାର ମସିହା ରହିଛି।
ଆଚ୍ଛା, ଜନ୍ମ ତାରିଖ ବି ଦୁଇ ତିନି ପ୍ରକାର ମସିହା ରହିଛି।
ମସିହା ରହିଛି, ସବୁଥିରେ ଠିକ୍ ନାହିଁ, ଦୁଇ ତିନି ପ୍ରକାର ଏପଟ ସେପଟ ହେଇଛି। ତା ସେ କଥା ସେ ଜାଣନ୍ତି, ଆମେ କହିପାରିବାନି। ମହାପୁରୁଷ ହେଉଛନ୍ତି ଯୋଗଜନ୍ମା ବ୍ୟକ୍ତି। ଧର୍ମର ଯେତେବେଳେ ସନାତନ ଧର୍ମ ଉପରେ ଆସେ ବାଧାବିଘ୍ନ, ଶେଷ ନାଶ ହେବାକୁ ଆସେ, ଏମାନେ ସବୁ ଜନ୍ମ ହୁଅନ୍ତି, ସନାତନ ଧର୍ମକୁ ରକ୍ଷା କରନ୍ତି। ଯେବେ ଓଡ଼ିଶାବାସୀ ଆଜି ଜ୍ଞାନୀ ହୋଇଥାନ୍ତି, ତେବେ ଏଇ ମହାପୁରୁଷଙ୍କ ତତ୍ତ୍ୱରେ ଜ୍ଞାନୀ ହେଇଛନ୍ତି। ତା ପୂର୍ବରୁ ଲୋକ ଆଡ଼େ କ'ଣ ତତ୍ତ୍ୱ ଜାଣିନଥିଲେ, କିଛି ଜାଣିନଥିଲେ। ଯଦି ଶିକ୍ଷା ପାଇଛନ୍ତି, ମହାପୁରୁଷଙ୍କ ଲେଖା ଶାସ୍ତ୍ରରୁ ପ୍ରମାଣ ପାଇଛନ୍ତି। ମାଳିକା ଗ୍ରନ୍ଥ ହାତ ବଢ଼େଇଲେ ଲମ୍ବା ଏତେ ଯେ ତାର ସୀମା ବାହାରେ। କାରଣ ମୁଁ ଆଗରୁ କହି ଆସିଛି, 505 ଖଣ୍ଡ ହେଉଛନ୍ତି ଅଚ୍ୟୁତ ଲେଖିଛନ୍ତି ମାଳିକା ଗ୍ରନ୍ଥ। ତା ଦେହରୁ 10 12 ଖଣ୍ଡ କି 20 ଖଣ୍ଡ ପ୍ରକାଶ ହେଇଛି। ସେଇଆକୁ ପଢ଼ିକି ଆଜି ଜ୍ଞାନୀମାନେ କହୁଛନ୍ତି ଆମେ ସବୁକିଛି ଜାଣିଗଲୁ।
ବହୁତ କମ୍ ପ୍ରକାଶିତ ହେଇଛି। ଆଉ ଅନେକ ଅଛି ଗ୍ରନ୍ଥ ପ୍ରକାଶିତ ହେଇନାହିଁ, ଅପ୍ରକାଶିତ।
ଅନେକ ଅଛି, ସେଗୁଡ଼ା ଅପ୍ରକାଶିତ ରହିଛି। ତା କୋଉଠି ଅଛି ବି କେହି କହିପାରିବେନି। ତେବେ ମହାପୁରୁଷଙ୍କ ବାକ୍ୟ କେବେ ଅନ୍ୟଥା ନୁହଁ। କହିଛନ୍ତି, ତ୍ରେତା ଯୁଗର ସୀତା ଯଦି ଅସତୀ ହେଇଯାଏ, ଆଚ୍ଛା, ପର୍ବତ ଶିଖରରେ ଯଦି କମଳ ଫୁଟିବ, ପୂର୍ବ ଦିଗର ସୂର୍ଯ୍ୟ ଯଦି ପଶ୍ଚିମରେ ଉଇଁବ, ତଥାପି ଅଚ୍ୟୁତ ବଚନ କେବେ ଅନ୍ୟଥା ନୁହେଁ। ବେଦର ଗାର। ତେଣୁ ଯେଉଁ ମହାପୁରୁଷ ଲେଖିଛନ୍ତି ଯେ କି ଅମୁକ ଜାଗାରେ ଅମୁକ ବ୍ୟକ୍ତି ଜନ୍ମ ହେଇଛି, ତା ନାଁ ଅମୁକ, ତା ବାପା ନାଁ ଅମୁକ, ସେ ଅମୁକ ଗ୍ରାମରେ ଜନ୍ମ ହେଇଛି, ଏ କଥା ପ୍ରମାଣ ନେଲେ ପ୍ରକୃତ ସତ୍ୟ ଆସୁଛି, କିଛି ମିଥ୍ୟା ତାର ଗୋଟିଏ ଆସୁନି। ଏ କଥାକୁ ଯିଏ କଳନା କରିପାରିଛି, କିଏ ଜନ୍ମ ହେଇଛି କେତେବେଳେ, ସେ ଆଜିକି 500 କେତେ ବର୍ଷ ତଳର କଥା ଇଏ, ସେତେବେଳେ ସେ ଲେଖିଥିଲେ। ତେବେ ସେଗୁଡ଼ାକ ସବୁ ଦେଖିଲାକୁ ସେ ସତ୍ୟ, କିଛି ମିଥ୍ୟା ନାହିଁ।
ନୁହେଁ।
ତେଣୁ ସିଏ ଯେଉଁ ଘଟଣା ଲେଖିଛନ୍ତି, ସେ ଘଟଣା କେଉଁଠୁ ମିଥ୍ୟା ଆସିବ? ଅସମ୍ଭବ। ଆମର ବୁଝାମଣା ଭୁଲ ରହୁଛି। ଆମେ ଯେଉଁ ତାକୁ ସ୍ୱତନ୍ତ୍ର ରୂପ ଦେଇକି ତାରିଖ ଦେଇ ଦେଉଛୁ, ମସିହା ଦେଇ ଦେଉଛୁ, ଏଇ ଗୋଟାକ ହେଉଛି ଆମର ବଡ଼ ଭୁଲ। ମହାପୁରୁଷ କହିଛନ୍ତି, ସାଲ ମସିହା ଅଙ୍କ ସବୁ ଗୁପ୍ତ ଥିବରେ ରାମ, ଲକ୍ଷଣକୁ ଦେଖିକିରି ଅନୁମାନ କରିବ। ଆଙ୍କର ଅନୁମାନ ଠିକ୍ ଆସୁନି, ତେଣୁ ସେ କଥାଟା ଭୁଲ ହେଉଛି।
ସଠିକ ହଉନି।
ସାତ ରାତି ଅନ୍ଧକାର ହବ, ସବୁ ଯୁଗରେ ହେଇଛି, ସତ୍ୟରେ ହେଇଛି, ତ୍ରେତୟାରେ ହେଇଛି, ଦ୍ୱାପରରେ ହେଇଛି, କଳିରେ ମଧ୍ୟ ହବ। କିନ୍ତୁ କେବେ ହବ ସେ କଥାଟା ଆମେ କହିପାରିବାନି, କିନ୍ତୁ ଅନ୍ଧାର ହବ ନିଶ୍ଚିନ୍ତ। ଏ କଥା ଅନ୍ୟଥା ନୁହଁ, ଇଏ ସତ୍ୟ। ଆମେ ତାକୁ ଯେଉଁ ଟାର୍ଗେଟ କରିକି କହିଦେଉଛୁ ମସିହା ସାଲ ତାରିଖ ଦେଇ ଦେଉଛୁ, ଏଇ ଗୋଟାକ ହେଉଛି ଆମର ଭୁଲ। ଆମର ଗବେଷଣା ଭିତରେ ବହୁତ ଭୁଲ। ଗୋଟେ କଥା ଦେଖନ୍ତୁ, ବସୁ ବୋଲି 8 କହିଲେ, ଅଷ୍ଟ ବସୁ କହିଲେ 8, କିନ୍ତୁ ବସୁ ଅର୍ଥ 8 ପ୍ରମାଣ। କିନ୍ତୁ ସେଇ ବସୁରେ ଭାଷାକୋଷରେ ଲେଖା ଅଛି, ସେଇ ବସୁ ଅର୍ଥ ଧନିଷ୍ଠା ନକ୍ଷତ୍ରକୁ ବୁଝିବ। ଧନିଷ୍ଠା ନକ୍ଷତ୍ର ହେଉଛି 23 ନମ୍ବର।
23 ନମ୍ବର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ସେଇଟା କାହିଁକି ନ ନେଇଥିବେ?
ଆଚ୍ଛା, ତାମାନେ ଏଠି ଯଦି ଆମେ ଦେଖିବା ଏଇଟା 8 ହେଉଛି, ଆଉ ସେପଟେ ଯଦି ଦେଖିବା ସେଟା 23 ହେଉଛି।
ହଁ, ଇଏ
23 କି ନେବା ନା ଆମେ 8 କି ନେବା?
ଆମର ବି ବିଭ୍ରମ ଘଟିବ। କାରଣ ଦେଖନ୍ତୁ, ଭାଷାକୋଷ ଦେହରେ ଯେଉଁ ଲେଖା ହେଇଛି ତା ଦେହରେ ଦେଖନ୍ତୁ, ବସୁ ଅର୍ଥ କ'ଣ, କେତେ ସଂଖ୍ୟା, 8ଟା ଦେବଗଣ ବୋଲି ସେ ଦେବତା ବୋଲି ପ୍ରମାଣିତ କରିଛନ୍ତି। କିନ୍ତୁ ସେଇଥିରେ ଲେଖା ଅଛି ଯେ 23 ନକ୍ଷତ୍ର ବି ବସୁକୁ ବି ପ୍ରମାଣ କରାଯାଏ ଭାଷାକୋଷ।
ଯେମିତି ଆମର 27 ନମ୍ବର ନକ୍ଷତ୍ର ହେଉଛି ଅଭିଜିତ ନକ୍ଷତ୍ର, ନାଇଁ କି?
ତେବେ ଏ କଥା ଯେଉଁ କହିଛନ୍ତି, ଆମର କହିବାର ହେଉଛି ଭୁଲ, ଆମର ଗବେଷଣାର ହେଉଛି ଭୁଲ, କିନ୍ତୁ ମହାପୁରୁଷଙ୍କର ବାକ୍ୟ କେବେ ଭୁଲ ନୁହଁ ବାପା। ମାଳିକା ହିଁ ସତ୍ୟ। ସେ କହିଥିଲେ ସମସ୍ତେ କହିବେ ଅମୁକ ଦିନ ଘଟିବ, ଧମୁକ ଦିନ ଘଟିବ, କିନ୍ତୁ ସେ କେଉଁ ଦିନ ଘଟିବ ସେ କଥା ସେ ଜାଣିନାହାନ୍ତି। ସେ ଦିନ ଚାଲିଯିବ, କେତେବେଳେ ହେବ କେହି ବି କହିପାରିବେନି। ତେଣୁ ଆକୁ ଆମେ ଟାର୍ଗେଟ କରିଦେବା ଟା ବଡ଼ ଭୁଲ, ଏକଦମ ଭୁଲ। ତା ସତ୍ତ୍ୱେ ମହାପୁରୁଷଙ୍କର ଦୁର୍ନାମ ହେଉଛି, କିନ୍ତୁ ଆମେ ତାକୁ କହିଦେଲୁ, କିନ୍ତୁ ତା ନୁହଁ ବାପା, ସେ ହବ ସତ୍ୟ, କେବେ ହବ ଏକଥା ଆମେ କହିପାରିବା ନାହିଁ। ତାଙ୍କର ଠାରଗାରକୁ ଆମେ ବୁଝିବାର କ୍ଷମତା ନାହିଁ। ସେ ଏଭଳି ଠାରଗାରରେ ଲେଖିଛନ୍ତି, ସେ ଶକ୍ତି ଆମ ପାଖରେ ନାହିଁ। ସେ ଯିଏ ଲେଖିଛି ସେ ହିଁ ବୁଝିବ। ତାର ଯେତେବେଳେ ଜନ୍ମ ହେଇଥିବ, ବର୍ତ୍ତମାନ 13 ଜନ୍ମ, 13 ଜନ୍ମରେ ସେ ନିଜେ ବୁଝିବ, ଆମେ କ'ଣ ବୁଝିବା?
ଆଚ୍ଛା, ତେବେ ଏମିତି ଗୋଟେ ସମୟ ଆସିବ ସେ ନିଜେ ପୁଣି ସାମ୍ନାକୁ ଆସିବେ, ଭକ୍ତମାନଙ୍କ ସାମ୍ନାକୁ ଆସିବେ, ଆଉ ସେ ଯୋଉ ଗଣ୍ଠି ପଡ଼ିଥିବା ଯୋଉ ସୂତା, ତାକୁ ହିଁ ସେ ଫିଟେଇବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ସମୟ ଆସିବ, ଆସିବେ। ସେ ଫିଟେଇବେ ନିଶ୍ଚିନ୍ତ, ଏକଥା କିଛି ଅନ୍ୟଥା ନୁହଁ। ତେଣୁ ବାପା, ଏ କଥାକୁ ଆମେ ଯେଉଁ କହିଦେଉଛୁ, ଧର ସେ ଲେଖିଛନ୍ତି ଆମ୍ବ ବହୁଳ ହେବ, ବର୍ତ୍ତମାନ ଆମ୍ବ ବହୁଳ ବି ଦେଖାଦେଲାଣି, ନିମ୍ବ କଢ଼ି ବି ଦେଖାଦେଲାଣି, ଅଦିନେ ହେବ ଏଗୁଡ଼ାକ ସବୁ। ଆଉ ପରିସ୍ଥିତି ମଧ୍ୟ ପ୍ରକୃତିର ପରିବର୍ତ୍ତନ ବି ଘଟିଲାଣି, ରାବୁଛି।
ଅଦିନରେ କୋଇଲି ବି ରାବୁଛି, ପୁରୁଷ ପ୍ରସବ କଥା ତ ଆମେ ବିଭିନ୍ନ ଦେଶରେ ପୁଣି ଆମେ ଦେଖୁଛନ୍ତି। ଓଡ଼ିଶାରେ ମଧ୍ୟ ଆମେ ଦେଖିଲେ ଭଦ୍ରକରେ ଆଉ ମୟୂରଭଞ୍ଜରେ ଏଭଳି ଗୋଟେ ଗୋଟେ କେସ୍ ସାମ୍ନାକୁ ଆସିଥିଲା।
ବାପା, ସେ ତାଙ୍କର କଥା କେବେ ଅନ୍ୟଥା ନୁହଁ। ଏ କହିକି ବଡ଼ ଭୁଲ କରୁଛନ୍ତି, ଯୋଉ ତାରିଖ ଟାର୍ଗେଟ ଦେଉଛନ୍ତି ଏଗୁଡ଼ାକ ଅତି ଭୁଲ, ଏକଦମ ଭୁଲ, କାହିଁକି ନା ଘଟିବ ନାହିଁ ନା।
ଆଚ୍ଛା, ଆଉ ଗୋଟେ ବାବା କଥା ଦେଖନ୍ତୁ, ଯଦି ଜ୍ୟୋତିଶାସ୍ତ୍ରବିତ୍ ମାନେ ଏଟାକୁ ଡିକୋଡ କରିପାରିବେ ନାହିଁ, ତାହେଲେ ଏଠି କିଏ ଡିକୋଡ କରିବ?
ବାପା, ସିଏ ଏଭଳି ଶାସ୍ତ୍ର ଗଣକର ମାନଙ୍କର ମୁଣ୍ଡ ବଣା ହେଇଯିବ। ତାଙ୍କର ମତବାଦ ବି ମଧ୍ୟ ଭୁଲ ହବ। ସେ କହିଛନ୍ତି ଗଣକାର ମାନେ ସେ ମଧ୍ୟ ଗଣନା କରି ଠିକ କରିପାରିବେ ନାହିଁ, ସେ କଥା ବି ସେ କହିଛନ୍ତି କଥା।
ବଣା ହେଇଯିବେ।
ତାଙ୍କର ମୁଣ୍ଡ ବି ବିକୃତି ହେଇଯିବ, ତାଙ୍କର ଟାର୍ଗେଟ ଗୁଡ଼ାକ ସବୁ ଭୁଲ ହେଇଯିବ। ତେଣୁ ତାଙ୍କ କଥା ବୁଝିବା ଏତେ ସହଜ ନୁହଁ ବାପା। ସେ ସାଧାରଣ ବ୍ୟକ୍ତି ନୁହଁ। ଯଦି ଓଡ଼ିଶା ଦେଶକୁ ଜ୍ଞାନରେ ପରିଣତ କରିଛନ୍ତି, ତାଙ୍କରି ଗ୍ରନ୍ଥ ହିଁ ଜ୍ଞାନ ଦେଇଛି, ତାଙ୍କରି ଭାଷା, ତାଙ୍କରି ତତ୍ତ୍ୱ, ତାଙ୍କରି ନେଇକି ଆଜି ଓଡ଼ିଶା ମହାଜ୍ଞାନୀରେ ପରିଣତ ହେଇଛି। କିନ୍ତୁ ପଞ୍ଚସଖାଙ୍କର କୌଣସି ଗୋଟିଏ ଭୁଲ ନାହିଁ ବାପା, ଯିଏକି ଭଗବାନଙ୍କର ଅଂଶ ବିଶେଷ। ଇଏ ସାଧାରଣ ବ୍ୟକ୍ତି ନୁହଁ। ମୁଁ କହିଲା ବେଳକୁ ମୋ ରୁମ ରୁମ ଟାଙ୍କିରେ ଉଠୁଛି। ଇଏ ସାଧାରଣ ବ୍ୟକ୍ତି ନୁହଁ, ଇଏ ମହାନିତ୍ୟରୁ ଜନ୍ମ ହେଇଥିଲେ 5 ଜଣ ଯାକ। ଇଏ ଗୋଟେ ଜ୍ଞାନର ସନାତନ ଧର୍ମ ଯଦି ବୃକ୍ଷ ହୁଏ, ଇଏ ବୃକ୍ଷର ସେ 5ଟା ଡାଳ ହେଉଥିଲେ ପଞ୍ଚସଖା। ଇଏ ସାଧାରଣ ବ୍ୟକ୍ତି ନୁହଁ, ଅଲୌକିକ ଶକ୍ତିର ଅଧିକାରୀ, ଅଲୌକିକ କର୍ମର ଅଧିକାରୀ, ଅତି ମେରାକିଲ୍ସ ଦେଖେଇଦେଲା ବାଲା। ଏଭଳି ଶକ୍ତି ଯିଏ ଉଠିକିରି ତଳୁ ଉଠିକିରି 5 ଫୁଟ 10 ଫୁଟ ଉଞ୍ଚକୁ ଉଠିକି ଠିଆ ହେଇପାରିଛନ୍ତି, ବସି ପାରିଛନ୍ତି ସେମିତି ଶୂନ୍ୟରେ, ଏଭଳି ବ୍ୟକ୍ତି ସିଏ।
ପ୍ରମାଣ ଅଛି, ହଁ।
ଇଏ ସାଧାରଣ ବ୍ୟକ୍ତି ନୁହଁ ବାପା। ଇଏ ସାଧାରଣ ବ୍ୟକ୍ତି କସ୍ମିନ କାଳେ ନୁହଁ। ଦେଖ ଗୋଟେ ପ୍ରମାଣ, ମୁଁ ଗୋଟେ କଥା କହୁଛି, ଖେଦା ମାଳିକା ଦେହରେ ପ୍ରମାଣ ଅଛି।
ଗୁପ୍ତ ଖେଦା ମାଳିକା।
ହଁ, ଗୁପ୍ତ ଖେଦା ମାଳିକା ଦେହରେ ପ୍ରମାଣ ଅଛି। ତାକୁ ପ୍ରହ୍ଲାଦ ମଲ୍ଲ ଉଦ୍ଧାର କରିଛନ୍ତି। ମହାପୁରୁଷ ଯେଉଁ ବଟବୃକ୍ଷ ମୂଳେ ସେ ଆଣ୍ଠୁଆ ଗୋପାଳକୁ ପୂଜା କରନ୍ତି।
ନେମାଳ ବଟ କଥା କହୁଛନ୍ତି।
ବଟବୃକ୍ଷ ମୂଳେ ଆଣ୍ଠୁଆ ଗୋପାଳକୁ ପୂଜା କରନ୍ତି। ପୂଜା କରିବା ଭିତରେ ସେଠି ମୁସଲିମ ଲୋକ ଗୋରୁ କାଟନ୍ତି, ଗୋରୁ ହାଡ଼ ପକାନ୍ତି। ହିନ୍ଦୁମାନେ ତାଙ୍କୁ ପ୍ରତିରୋଧ କଲେ। ପ୍ରତିରୋଧ କରିବା ଦ୍ୱାରା ହିନ୍ଦୁ ମୁସଲମାନଙ୍କର ବହୁତ ରାଇଟିଂ ହେଲା, ତଥାପି ସେ ଭାଙ୍ଗିଲାନି। ତେଣୁ ହିନ୍ଦୁମାନେ ବସିକିରି କବୀର ଖାଁକୁ କହିଲେ। କବୀର ଖାଁ ଥିଲେ ମୁସଲମାନଙ୍କ ଭିତରେ ହେଡ୍, ହଁ, ସର୍ଦ୍ଦାର।
ସର୍ଦ୍ଦାର।
ସେ ଯାଇ ତାକୁ କହିଲେ, ଦେଖ ଏମିତି ଏମିତିଆ କଥା। ଆଉ
ନାଇଁ, କବୀର ଖାନ, ଅଚ୍ୟୁତ ଖାଁ?
ଅଚ୍ୟୁତି ଖାଁଙ୍କ ବାପା ନାଁ ହେଉଛି କବୀର ଖାଁ।
ଅଚ୍ୟୁତ ଖାଁଙ୍କ ବାପା ନାଁ ହେଉଛି କବୀର ଖାଁ।
ଆଚ୍ଛା, ସିଏ ସେଇଠୁ କ'ଣ କଲେ? କହିଲେ, ତାକୁ କହିଲେ ଯାଇକି, ଦେଖ କ'ଣ କରିବା, ଏମିତିଆ କଥା ଆମର ମାନୁନାହାନ୍ତି, ଜଣେ ମହାପୁରୁଷ ଜଣେ ବ୍ୟକ୍ତି ସେଠି ଠାକୁରଙ୍କୁ ପୂଜା କରୁଛି, ସେଠି ଗୋରୁ କାଟିବାଟା ଆଉ ଗୋରୁ ହାଡ଼ ପକେଇବାଟା ଭଲ ଜନକ ନୁହଁ। ତେଣୁ ସେ କହିଲେ, ଆଚ୍ଛା ହଉ, ମୁଁ କାଲି ତମକୁ କହିବି। ତାର ଦିନ ଯାଇ ପଚାରିଲେ, କହିଲେ ଦେଖ ସମସ୍ତେ ଆସିବେ, ଗୋଟେ ସଭା ବସିବ। ସବୁ ମୁସଲମାନ ଆସି ବସ୍ତିର ଲୋକମାନେ ଆସିଲେ, ହିନ୍ଦୁମାନେ ଆସିଲେ। ସେ କହିଲେ, ଇଏ ଶୂଳି ଖୁଣ୍ଟି ଉପରେ ବସିକି ଯିଏ କହିପାରିବ ତା କଥା ହିଁ ସତ୍ୟ ରହିବ। ସେ ଯେଉଁ କଥା ଯେଉଁ ସକାଶେ ହିନ୍ଦୁ ବସନ୍ତୁ, ହିନ୍ଦୁଙ୍କ କଥା ରହିବ, ମୁସଲିମ ବସିଲେ ମୁସଲିମ କଥା ରହିବ। ତେଣୁ ଅଚ୍ୟୁତ ବାହାରି ଆସିଲେ ଆଗକୁ, କହିଲେ ମୁଁ ବସିବି। ନିଜେ ମହାପୁରୁଷ ପଦ୍ମାସନ ପକେଇ ଦେଇ ତଳେ ଉଠିଲେ ଉପରକୁ, ଧୀରେ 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 ଉଠିକି ସେ ଶୂଳି ଖୁଣ୍ଟି ଉପରେ ବସିଗଲେ ନିଜେ। ଏଭଳି ଜଣେ ସାଧୁ, ଏ ପ୍ରକାର ସାଧୁ, ତାଙ୍କର ବଚନ କେବେ ଅନଥା ହବ? କସ୍ମିନ କାଳେ ଅନଥା ହବନି ରେ ବାପା। ଏଇଟା ଗୁପ୍ତ ଖେଦା ମାଳିକାରେ ଲେଖା ଅଛି, ମୁଁ ପଢ଼ିଛି।
ନା, ନିଶ୍ଚିତ ଆପଣ ଠିକ୍ କହୁଛନ୍ତି। ଯାହା ବାବା କହିଲେ ବିଲକୁଲ ଠିକ୍ କହିଲେ। ଯଦି ଗୁପ୍ତ ଖେଦା ମାଳିକା ବହି ଆପଣଙ୍କ ପାଖରେ ଅଛି, ସେଠି ଆପଣ ଦେଖିବେ ପେଜ୍ ନମ୍ବର 17, 18 ଏବଂ 19, ବିଲକୁଲ ଏଇ ତିନୋଟି ପେଜ୍ରେ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି ଆଉ ଶାସ୍ତ୍ରରେ ପ୍ରମାଣ ଦେଉଛି। ତେଣୁ ଯାହା ଆମେ ଆଜି ଆଲୋଚନା କରୁଛନ୍ତି, ସବୁ ପ୍ରାମାଣିକ ତତ୍ତ୍ୱ ଭିତରେ ହିଁ ଆମେ ଆଲୋଚନା କରିବା, ତାକି ଆମେ ଆପଣଙ୍କୁ ଦେଖେଇ ପାରିବୁ ଏଇ ଗ୍ରନ୍ଥ, ଏଇ ମହାପୁରୁଷଙ୍କର ଲେଖା, ଏତେ ନମ୍ବର ଅଧ୍ୟାୟ ବା ଏତିକି ପୃଷ୍ଠାରୁ ଏଇଟା ଉଦ୍ଧାର ହେଇଛି ବୋଲି। ତେବେ ଆପଣ ଯାହାଟା କହିଲେ ଠିକ୍ କଥା, ଏସବୁ ତ ପ୍ରାମାଣିକ ତଥ୍ୟ ରହିଛି। କେତେକ ସମୟରେ ଦେଖନ୍ତୁ, ମାଳିକା ଯେଉଁମାନେ ବିଶ୍ଳେଷଣ କରୁଛନ୍ତି ବା ଯେଉଁମାନେ ଗବେଷଣା କରୁଛନ୍ତି, ଆମେ ସେମାନଙ୍କୁ ଗବେଷକ ବୋଲି କହୁଛୁ। କେତେକ ସମୟରେ ଆଗରୁ ମଧ୍ୟ ସେମାନଙ୍କର ଗବେଷଣା ସଠିକ୍ ହେଇଥିଲା। ସେମାନେ କହିଥିଲେ ଯେ କି ଏମିତି ଗୋଟେ ସମୟ ଆସୁଛି, ଗୋଟେ ବହୁତ ବଡ଼ ମହାମାରୀ ଆସିବ। 2020ରେ ଆମେ ଦେଖିଲେ ଗୋଟିଏ କୋଭିଡ଼-19 ଗୋଟେ ମହାମାରୀ ମଧ୍ୟ ପଶି ଆସିଲା। ସେଟା ମଧ୍ୟ ଏଇଟା ବି ଲେଖା ହେଇଥିଲା ଯେ କି ଆମର ପୁରୀ, ହଁ, ପୁରୀରେ ଯେଉଁ ରହିଛି କଳ୍ପବଟ ବୃକ୍ଷ, ସେଟା ଆଘାତପ୍ରାପ୍ତ ହେବ।
ବେନି ସେଟା ଲେଖା ହେଇଥିଲା ବେନି ବିଂଶରେ ଘଟିବ।
ବେନି ବିଂଶରେ ଘଟିବ, ଏଇଟା ମଧ୍ୟ ହେଲା। କେତେକ ସମୟରେ ଗବେଷକମାନଙ୍କର ଗବେଷଣା ଠିକ୍ ହେଲା, କିନ୍ତୁ ଆଉ ଗୋଟେ ସମୟରେ ଆମେ ଯେତେବେଳେ ଦେଖୁଛନ୍ତି, ଯେଉଁ କହୁଛନ୍ତି 7 ଦିନ 7 ରାତି ଏଇ ଡେଟ୍ରେ ହେବ, ସେଇ ଯେକୁ ଯେତେବେଳେ ଡିକୋଡ୍ କଲେ ମହାଶୟ, ତ ସେ ସମୟରେ ଡିକୋଡ୍ଟା ସେମାନଙ୍କର ଭୁଲ ହେଲା। ଠିକ୍ ଅଛି। ତ ଯେତେବେଳେ ଗବେଷକମାନଙ୍କର ଏଠି ଗୋଟେ ଗବେଷଣା ଭୁଲ ହେଇଯାଉଛି, ସେ ସମୟରେ ସାଧାରଣରେ ଲୋକମାନେ, ଭକ୍ତମାନେ ସେମାନେ କଥା କହୁନାହାନ୍ତି ଯେ ଅମକେଇ ଗବେଷକ କହିଥିଲେ ଏଇଟା ଭୁଲ ହେଲା ବୋଲି। ସେ ସିଧାସଳଖ କହୁଛନ୍ତି ମାଳିକାରେ ଏଇଟା ଲେଖା ଥିଲା, ଏଇଟା ହେଲାନି, ମାଳିକା ଭୁଲ। ଏଠି ସିଧାସଳଖ ବନ୍ଧା ପଡ଼ିଗଲା ମାଳିକା, ସିଧାସଳଖ ଏଠି ନାଁ ସାମ୍ନାକୁ ଆସିଲା ମାଳିକା। କଦାପି କେହି କହିଲେନି କି ଅମକେଇ ବାବା ସିଏ କହିଥିଲେ ଏଇଟା ହେଲା ନାହିଁ ବୋଲି। ଏଠି ମହାପୁରୁଷଙ୍କର ସମୟ କହୁଛନ୍ତି ମହାପୁରୁଷଙ୍କ ଲେଖା ଭୁଲ, କିଏ କହୁଛନ୍ତି ମାଳିକା ଭୁଲ। ତ ଏଇସବୁ ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। ତ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିଛି?
ବାପା, ଗୋଟେ କଥା ହେଉଛି, ମୁନି ଋଷି ମତିଭ୍ରମ। ବେଳ ପଡ଼ିଲେ ମୁନି ଋଷିଙ୍କ ବାକ୍ୟ ମଧ୍ୟ ଭୁଲ ହେଇଯାଉଛି, ମତି ବିଭ୍ରମ ହେଇଯାଉଛି। ସେ କଲଚର କରିବା ଭିତରେ କେଉଁଠି ତାଙ୍କର ଭୁଲ ଗଲତି ରହିଯାଇଛି, ସେ ତତ୍ତ୍ୱକୁ ଭଲ ଭାବରେ ବୁଝିପାରିନାହାନ୍ତି। ଟାର୍ଗେଟ କରିଦେଇଛନ୍ତି ଅମୁକ ଦିନ ଏଇ ଜିନିଷଟା ଘଟିବ, ସେଇଟା ଘଟି ପାରୁନାହିଁ। ଏଇଆ ହେଲା କଥା। କିନ୍ତୁ ମାଳିକା ହିଁ ସତ୍ୟ, ମାଳିକାରେ କୌଣସି ଭୁଲ ନାହିଁ, କିନ୍ତୁ ତାଙ୍କର ଗଣନା କରିବାର ତ୍ରୁଟି ରହିଛି।
ତେବେ ଗଣନା କରି ଯେଉଁ ତ୍ରୁଟି ରହିଛି, ଏଥିରେ ଆହୁରି ଗଭୀର ମାନେ ଅଧ୍ୟୟନ ବା ଏଥିରେ ଗବେଷଣାର ଆବଶ୍ୟକତା ରହିଛି। ଏଇଟା ତ। ତେବେ ଆଉ ଗୋଟେ କଥା, କେତେକ ସମୟରେ ଯଦି ଏଇ ପ୍ରସଙ୍ଗ ଆମେ ତାଙ୍କୁ ପଚାରୁ, ତେବେ ସେଇ ମହାଶୟ କୁହନ୍ତି ବା ଗବେଷକ ଯାହାଙ୍କୁ ବି ଆମେ ପଚାରୁ, ସେମାନେ କୁହନ୍ତି ଯେ କି ଯଦି ଆଗୁଆ ଡେଟ୍ ଡିକ୍ଲେୟାର ହେଇଯାଉଛି, ତେବେ ମଧ୍ୟ ସେଇଟା ସଠିକ୍ ସମୟରେ ଘଟିବ ନାହିଁ। ଗୋଟେ ଲଜିକ୍ ଏଇଟା ଦିଅନ୍ତି। ଆଉ ଗୋଟେ ଲଜିକ୍ ବି ଦିଅନ୍ତି, ଯେତେବେଳେ ଡେଟ୍ ବା ସମୟ ଡିକ୍ଲେୟାର ହେଇଯିବ ଆଉ ସେ ସମୟରେ ଘଟିବ ନାହିଁ, ଆଉ ଭକ୍ତମାନେ ଭାବିବେ ନାହିଁ ଏଥିରେ କିଛି ସତ୍ୟାସତ୍ୟ ନାହିଁ, ସେମାନେ ଯେତେବେଳେ ଲଗାମ ଛାଡ଼ ହେଇକି ବୁଲିବେ ଆଉ କାହା ପ୍ରତି ଭୟ ନଥିବ, ଏକ୍ଜାକ୍ଟ ସେଇ ସମୟରେ ହିଁ ଘଟିବ। ତେବେ ଏଇ ଦୁଇଟା ଲଜିକକୁ ଆପଣ କେଉଁ ଅର୍ଥରେ ଦେଖୁଛନ୍ତି?
ବାପା, ହଁ ବାପା, ବୁଝିପାରିଲି।
ବୁଝିପାରିଲେ ତ ବାବା?
ସମସ୍ତେ କହୁଥିବେ ଅମୁକ ଦିନ ଅମୁକ ହବ। ଯେମିତି 12 ମସିହାରେ କହିଲେ 2012ରେ ପୃଥିବୀ ଧ୍ୱଂସ ହେଇଯିବ, ଲୋକମାନେ ଭୟଭୀତ ହେଇଗଲେ।
ପୃଥିବୀ ଧ୍ୱଂସ ହେଇଯିବ। ଭୟଭୀତ ହେଲେ, ଆକାଉଣ୍ଟ ଖାଲି କରିଦେଲେ, କ'ଣ ନାହିଁ କ'ଣ
ସବୁ ପ୍ରକାର କରିଦେଲେ। କିନ୍ତୁ ସେ 2012ରେ କିଛି କିନ୍ତୁ ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ।
କିଛି ହେଲାନି।
ସିଏ ଯେତେବେଳେ ଘଟିବ ଏ କଥା କାହାକୁ ଜଣା ନାହିଁ ବାପା।
ହୋଇବ ହୋଇବ ବୋଲି ପଡୁଥିବ ହୁରି, ହୋଇଲା ବେଳକୁ ଚେତା ନଥିବ କାହାରି।
ହବ ଯେତେବେଳେ କେହି ଜାଣିପାରିବେନି। ଯେତେବେଳେ ହବ ସେ କଥା କେହି ଜାଣିପାରିବେନି। କିନ୍ତୁ ଏତିକି ଲକ୍ଷଣକୁ ଦେଖି କହିହବ ଯେ ନିକଟବର୍ତ୍ତୀ ସମୟ ଆସିଗଲା।
ଆଚ୍ଛା, ଯୋଉ ଲକ୍ଷଣ ଗୁଡ଼ା କହିଛି ଯେ କି କଳିଯୁଗ ଶେଷ ସମୟରେ ଏଇ ଲକ୍ଷଣ ମାନେ ସବୁ ଆମକୁ ଦେଖିବାକୁ ମିଳିବ।
ଯେମିତି ଆମ ଭାରତ ବର୍ଷରେ ପାଞ୍ଚଟା ମନ୍ଦିର ପ୍ରମାଣ ଦଉଛି ଯେ କଳିଯୁଗର ଶେଷ ସମୟ। ଗୋଟିଏ ହେଉଛି ଆମର